ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିରେ ଥିବା ବଜାର ନିୟନ୍ତ୍ରଣ କମିଟି କାର୍ଯ୍ୟାଳୟ ପରିସରରେ ଦୀର୍ଘ ଦିନ ହେଲା ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ଆର୍ଏମ୍ସି ବିଭାଗ ସବୁ ଜାଣିବି ନୀରବ ଦ୍ରଷ୍ଟା ସାଜିଛି। ଏ ବିଷୟରେ ଗଣମାଧ୍ୟମରେ ଖବର ପ୍ରକାଶ କରିଲେ ସୁଦ୍ଧା କୌଣସି ବିହିତ ପଦକ୍ଷେପ ନ ନେଇ ବିଭାଗ ନୀରବ ଦ୍ରଷ୍ଟା ସାଜିଛି। ବର୍ତ୍ତମାନ ଏହି ଆର୍ଏମ୍ସି ପରିସରରେ ଚାଷୀଙ୍କ ଧାନ ମଣ୍ଡି ରହିଛି। 5 ଗୋଟି ସମବାୟ ସମିତିର ଚାଷୀଙ୍କ ଧାନ ଆସୁଛି। କିଛି ଧାନ ମଧ୍ୟ ମଣ୍ଡିରେ ପଡ଼ି ରହିଛି। ସିସି କ୍ୟାମେରା ଲାଗିଛି, କିନ୍ତୁ ବିଭାଗ ସବୁ ଜାଣିବି ଚୁପ୍ ରହିଛି, କାରଣ ସିସି କ୍ୟାମେରା କାମ କରୁନି। ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅବଗତ କରିବା ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ଯଦି କୌଣସି ଅଘଟଣ ହୁଏ, ତେବେ ଦାୟୀ କିଏ ହେବ? କର୍ମଚାରୀ ଥାଇ ମଧ୍ୟ ଭିତରକୁ କିପରି ମଦ ଯାଉଛି? କିପରି ଅସାମାଜିକ ଲୋକ ଓ ମଦୁଆଙ୍କ ଆଡ୍ଡାସ୍ଥଳୀ ପାଲଟୁଛି? ଏଥିପ୍ରତି ଲୋକଙ୍କୁ ସରକାର ଦୃଷ୍ଟି ଦେଲେ ଜନସାଧାରଣ ଓ ଚାଷୀ ଉପକୃତ ହେବେ। ତାହା ସହ ଆର୍ଏମ୍ସି କର୍ମଚାରୀ ଦୀର୍ଘ ଦିନ ହେଲା କାର୍ଯ୍ୟରତ ଅଛନ୍ତି, କର୍ମଚାରୀଙ୍କୁ ବଦଳି କରିବା ଆବଶ୍ୟକତା ରହିଛି ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।
ଆର୍ଏମ୍ସି ପରିସର ଭିତରେ ବର୍ତ୍ତମାନ ଧାନ ରଖାଯାଇଛି ମଣ୍ଡିରେ, କିନ୍ତୁ ସେଠି ଗୋଟେ ଆଡ୍ଡାସ୍ଥଳୀ ପାଲଟି ଯାଇଛି ମଦୁଆମାନଙ୍କର। ଯେହେତୁ ସେଠି ମଦ ବୋତଲ ଗୁଡ଼ାକ ଚାରିଆଡ଼େ ପଡ଼ିଛି, ପ୍ରଶାସନର ବିଲକୁଲ ଦାୟିତ୍ୱହୀନତା ବୋଇଲେ ଚଳିବ। କିନ୍ତୁ ଆଗାମୀ ଦିନରେ ଯେଉଁ ଧାନ ମଣ୍ଡିରେ ଯେଉଁ ଧାନ ଅଛି ସେ ଆର୍ଏମ୍ସିରେ, ସେ ଧାନ କେତେ ସୁରକ୍ଷିତ, ପ୍ରଶାସନ କେତେ ସୁରକ୍ଷିତରେ ସେ ରଖିଛନ୍ତି, ଏଥିରୁ ସ୍ପଷ୍ଟ ବାରି ହେଉଛି। ଯେହେତୁ ଆଗାମୀ ଦିନରେ ଯଦି ସେଇ ଧାନର କୌଣସି ପ୍ରକାର ଅସୁବିଧା ହୁଏ ରକ୍ଷଣାବେକ୍ଷଣର, ତାହେଲେ ପ୍ରଶାସନ ପୂର୍ଣ୍ଣ ମାତ୍ରାରେ ଦାୟୀ ରହିବେ। ଆଗକୁ ପ୍ରଶାସନ ସଜାଗ ହୋଇ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ମୁଁ ପ୍ରଶାସନକୁ ଅନୁରୋଧ କରୁଛି ଏବଂ ଦାବି ବି କରୁଛି।
ସେ କଥା ତ ଗତ ବର୍ଷ, ବିଗତ ବର୍ଷ 3 ବର୍ଷ ହେଲାଣି ସେ କଥାଟି ବାରମ୍ବାର ଆମେ ଉତ୍ଥାପନ କରୁଛୁ ଯେ ଯେଉଁ ମଣ୍ଡି ହେଇଛି, ସେ ମଣ୍ଡିରେ ଅସାମାଜିକ ବ୍ୟକ୍ତିମାନଙ୍କର କାର୍ଯ୍ୟକଳାପ ରହୁଛି। ସେଠି କର୍ତ୍ତୃପକ୍ଷଙ୍କର ଦାୟିତ୍ୱ ରହିବା କଥା, ସେସବୁ ମଣ୍ଡିରେ ସବୁ ରକ୍ଷଣାବେକ୍ଷଣ, ଚାଷୀଙ୍କର ଧାନ ଯେମିତି ଗାଈ ଗୋରୁ ଗଧ ନ ଖାଇବ ସେ ପ୍ରକାର ବ୍ୟବସ୍ଥା କରିବା କଥା। ସେଥିପାଇଁ ସ୍ୱତନ୍ତ୍ର ଭାବେ ନିୟନ୍ତ୍ରିତ ବଜାର ପରିଷଦର ଦାୟିତ୍ୱ ରହିଛି, ସେଗୁଡ଼ାକ ସବୁ ଦେଖିବା କଥା। ସେଗୁଡ଼ା ଦେଖୁନାହାନ୍ତି, ଯଦ୍ୱାରା ଚାଷୀର ଧାନ ମଧ୍ୟ ସୁରକ୍ଷିତ ନାହିଁ ଆଉ ଚାଷୀ ମଧ୍ୟ ଗଲେ ସେଠି ସୁରକ୍ଷିତ ମିଳୁନାହାନ୍ତି। ଯେହେତୁ ଅସାମାଜିକ ବ୍ୟକ୍ତିମାନଙ୍କର ଆଡ୍ଡାସ୍ଥଳୀ ପାଲଟିଥିବାରୁ ଆମେ ଶୀଘ୍ର ତା ରକ୍ଷଣାବେକ୍ଷଣ କରିବା ପାଇଁ ବୋଲିକି ଆମେ ଅନୁରୋଧ କରୁଛୁ ପ୍ରଶାସନକୁ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।